ହସ୍ପିଟାଲରେ ଖୋଲା ହେଲା ସୁପର ସ୍ପେଶାଲିଷ୍ଟ କ୍ଲିନିକ୍ ଏବଂ ଅତ୍ୟାଧୁନିକ ସେବା ଯୋଗାଇବା ଲକ୍ଷ୍ୟ ନେଇ ଏହି ସେବା ଆରମ୍ଭ ହୋଇଛି। ଏବଂ ଭୁବନେଶ୍ୱର ESI ହସ୍ପିଟାଲରେ ଶ୍ରମମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଏହାର ଉଦ୍ଘାଟନ କରିଛନ୍ତି। ଏଣିକି ରୋଗୀମାନେ urology, cardiology, nephrology, oncology, neurosurgery ଭଳି ଚିକିତ୍ସା କ୍ଷେତ୍ରରେ ଅତ୍ୟାଧୁନିକ ସେବା ପାଇପାରିବେ। ରାଜ୍ୟରେ ଥିବା 10 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଏହି ସୁବିଧା। ରାଜ୍ୟରେ ଶ୍ରମିକମାନଙ୍କ ସ୍ୱାର୍ଥରେ ହସ୍ପିଟାଲରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାର ପ୍ରୟାସ କରାଯାଉଛି। ଏଠାରେ କାର୍ଯ୍ୟରତ ଡାକ୍ତର, ପାରାମେଡିକାଲ ଷ୍ଟାଫଙ୍କ ସହଯୋଗ ସମେତ ଟାଇ ଅପ୍ ହୋଇଥିବା ହସ୍ପିଟାଲମାନଙ୍କ ସହଯୋଗ ରହିବ।
ସବୁ ପ୍ରକାର ବେନିଫିଟ୍ ଦେବେ ନୂଆ ସରକାର, ମୋହନ ମାଝୀଙ୍କର ସରକାର ଏବଂ ଭାରତ ସରକାର ଦ୍ୱାରା ପରିଚାଳିତ ସେଇ ହସ୍ପିଟାଲ ସବୁ। ପଇସାର ଅଭାବ ନାହିଁ, ଭିତ୍ତିଭୂମିର ଅଭାବ ନିଶ୍ଚିତ ଭାବରେ ଥାଇପାରେ। ଏକ୍ଜିଷ୍ଟିଂ ହସ୍ପିଟାଲ ଅଛି, ଆଜି ସୁପର ହସ୍ପିଟାଲ ଯେଉଁ କ୍ଲିନିକ୍ ପାର୍ଟଟା ଖୋଲା ହେଇଛି। ଆମର ଓଡ଼ିଶାରେ 10 ଲକ୍ଷରୁ ଅଧିକା IP person ମାନେ ଅଛନ୍ତି, ଏଠି ଟ୍ରିଟମେଣ୍ଟ ହେଉଛନ୍ତି। ଆଗରୁ ଏଠୁ ଯେଉଁ ଫେସିଲିଟି ବହୁତ ଜିନିଷ ନଥିଲା, ଏବେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଯାହା ସବୁ ଫେସିଲିଟି ଅଛି ଏଠି ପାଇବେ।
ESI hospital ତରଫରୁ ଆମକୁ ଦାୟିତ୍ୱ ଦିଆହେଇଛି ଏଠି ସୁପର ସ୍ପେଶାଲିଟି ଡକ୍ଟରମାନଙ୍କୁ ଆଣିକି OPD କରିବା ପାଇଁ। ଆମେ ESI hospital ସହିତ ବହୁତ 2004 ମସିହାରୁ ଜଡ଼ିତ। ଆମର ପେସେଣ୍ଟ ESI ଗୁଡ଼ାଏ ପେସେଣ୍ଟ ଆସନ୍ତି। ଆମର ନିଜର ଷ୍ଟାଫ୍ ଅଛନ୍ତି ଆରାଉଣ୍ଡ 2000 ଷ୍ଟାଫ୍, ଯେଉଁମାନେ ESIରେ ଅନ୍ତର୍ଭୁକ୍ତ ଅଛନ୍ତି। ତ ଏଇ ଯେଉଁ ଅପରଚୁନିଟି ଆମକୁ ଦିଆହେଇଛି, ମୁଁ କୃତଜ୍ଞତା ଜଣାଉଛି ESI।